2024 ନିର୍ବାଚନରେ ବିପୁଳ ବିଜୟ ବିଜେଡିର ଲକ୍ଷ୍ୟ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ହେବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ। ଜାତୀୟ ରାଜନୀତିରେ ସୃଷ୍ଟି ହେବ ନୂଆ ଇତିହାସ। ଟିକେଟ୍ ଘୋଷଣା ପରେ ନିର୍ବାଚନ ମଣ୍ଡଳୀରେ ଉତ୍ସାହ, ସୁପ୍ରିମୋ ଦେଉଛନ୍ତି ଗୁରୁମନ୍ତ୍ର। ଅପରାଜିତାଙ୍କ ବିରୋଧରେ ଆହୁରି ତେଜିଲା ଅସନ୍ତୋଷ। ଭୁବନେଶ୍ୱର ଓ ବେଗୁନିଆ ପରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ। ଦଳୀୟ କର୍ମୀଙ୍କୁ ଉପେକ୍ଷା ସାଙ୍ଗକୁ ମନମୁଖୀ ନିଷ୍ପତ୍ତିକୁ ଭର୍ତ୍ସନା। ଦଳ ଛାଡ଼ିବାକୁ ଧମକ ଦେଲେ ହଜାର ହଜାର ବିଜେପି ସମର୍ଥକ। ମଳିପଡ଼ାରେ ମେଳି, ଆଜି ବିଶାଳ ଶୋଭାଯାତ୍ରାରେ କରାଯିବ ବିରୋଧ। ଆଜି ବି ତାତି କରିବ କଲବଲ। ଓଡ଼ିଶାକୁ ସିଝାଇବ ଅସହ୍ୟ ଗରମ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ନାହିଁ ଗୁଳୁଗୁଳିରୁ ନିସ୍ତାର। ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା। ଖରା ଭିତରେ ଓଡ଼ିଶାରେ ରହିଛି କାଳବୈଶାଖୀ ଭୟ। ଆଜି ବର୍ଷା ପବନ ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ବାବଲା ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଇଲେକ୍ଟ୍ରିକ୍ ପାୱାର ହାଉସ୍ରେ ଲାଗିଲା ନିଆଁ। ଆୟତ୍ତ କଲେ 6ଟି ଦମକଳ ଗାଡ଼ି। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଭସ୍ମୀଭୂତ। କେହି ମୃତାହତ ହୋଇନଥିବା ସୂଚନା। ଆଜି ପ୍ରଦାନ କରାଯିବ ଭାରତ ରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜନ ହେବ ସ୍ୱତନ୍ତ୍ର ଉତ୍ସବ। ଲାଲକୃଷ୍ଣ ଆଡଭାନୀ, କର୍ପୁରୀ ଠାକୁର, ପିଭି ନରସିଂହ ରାଓ, ଚୌଧୁରୀ ଚରଣ ସିଂ, ଏମ୍.ଏସ୍. ସ୍ୱାମୀନାଥନଙ୍କ ନାମ ଘୋଷଣା କରିଥିଲେ ସରକାର। ଭୟଙ୍କର ଦୁର୍ଭିକ୍ଷ ଅଭିମୁଖେ ଗାଜା। ଖାଦ୍ୟାଭାବରେ ସଢ଼ୁଛନ୍ତି 22 ଲକ୍ଷ ନାଗରିକ। ସହାୟତା କାର୍ଯ୍ୟରେ ବାଧା ସୃଷ୍ଟି ନ କରିବା ଲାଗି ଇସ୍ରାଏଲକୁ ଅନ୍ତର୍ଜାତୀୟ ନ୍ୟାୟ କୋର୍ଟଙ୍କ ନିର୍ଦ୍ଦେଶ। ଗାଜାରେ ଗଣହତ୍ୟା ଅଭିଯୋଗକୁ ଖଣ୍ଡନ। ମେ ମାସରେ ସ୍ଥିତି ହୋଇପାରେ ଦୟନୀୟ।